ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି, କେବେ ସରିବ କରୋନା? କେବେ ସରିବ କରୋନା? କାରଣ ଡେଲ୍ଟା ସଂକ୍ରମଣକୁ ମାତ୍ ଦେଇପାରୁନି ଭ୍ୟାକ୍ସିନ୍। ଡେଲ୍ଟାକୁ କେବଳ 40% ରୋକିପାରୁଛି ଟିକା। ଭେରିଏଣ୍ଟ ଆସିବା ପୂର୍ବରୁ ସଂକ୍ରମଣକୁ 60% କମାଇଥିଲା ଭ୍ୟାକ୍ସିନ୍। ଡେଲ୍ଟା ଆସିବା ପରେ 40%କୁ ଖସିଛି। ଏନେଇ WHO DG Tedros Adhanom Ghebreyesus ସୂଚନା ଦେଇଛନ୍ତି। ଏପଟେ ୟୁରୋପରେ କରୋନା ସ୍ଥିତି ସଙ୍ଗୀନ। ମହାଦେଶକୁ ଚ୍ୟାଲେଞ୍ଜ କରିଛି ୱିଣ୍ଟର। ଅଧିକାଂଶ ଦେଶରେ ବ୍ୟାପୁଛି ମହାମାରୀ। ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ ବଢୁଛି ସଂକ୍ରମଣ। ଦୈନିକ ସଂକ୍ରମଣ 30,000 ଟପିଛି। ଦେଶରେ 76%ରୁ ଅଧିକ ଲୋକଙ୍କର ଟିକାକରଣ ହୋଇଛି। ବୁଷ୍ଟର ଡୋଜ୍ ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓଲିଭେର ଭେରନ୍। ଇଟାଲୀର କିଛି ସ୍ଥାନରେ ଲକଡାଉନ ଜାରି ହୋଇଛି। ୟୁରୋପ ଓ କେନ୍ଦ୍ରୀୟ ଏସିଆରେ ମାର୍ଚ୍ଚ 1 ସୁଦ୍ଧା ଅଧିକ 7 ଲକ୍ଷ କରୋନା ମୃତ୍ୟୁ ଆଶଙ୍କା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ତ କେବେ ସରିବ କରୋନା ଏବଂ କିଭଳି ସରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବି ନାରାୟଣ ରଥ। ଡକ୍ଟର ରଥ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ୟୁରୋପରେ ସ୍ଥିତି କେତେ ଭୟଙ୍କର ବର୍ତ୍ତମାନ, ତାହା ସାରା ବିଶ୍ୱକୁ ଜଣା। ଅଷ୍ଟ୍ରିଆ, ଜର୍ମାନୀ ପରେ ବର୍ତ୍ତମାନ ଫ୍ରାନ୍ସରେ କରୋନା ସଂକ୍ରମିତଙ୍କର ନମ୍ବର୍ସ ବଢୁଛି। ବଡ଼ କଥା ହେଉଛି, 2 ବର୍ଷ ହେଲା ଆମେ ଯେଉଁ ମହାମାରୀର ସାମ୍ନା କରୁଛୁ, ଯାହା ଆମେ ଦେଖୁଛୁ, କେତେବେଳେ କେଉଁ ଦେଶରେ ବଢୁଛି ତ କେତେବେଳେ ଆଉ କେଉଁ ଦେଶରେ ନମ୍ବର୍ସ ବଢୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ୟାର ଅନ୍ତ କେବେ, ପ୍ରକୃତରେ କେବେ ସରିବ କରୋନା? ଡକ୍ଟର ରଥ।
ଆପଣଙ୍କର ଏଇ ଯୋଉ ପ୍ରଶ୍ନ, ୟା ଭିତରେ ଆଉ ଗୋଟିଏ ପ୍ରଶ୍ନ ଅଛି। ପ୍ରଶ୍ନଟି ହେଉଛି ଯେ କେବେ ସରିବ, ଓଡ଼ିଶାରୁ, ଭାରତରୁ ନା ବିଶ୍ୱରୁ? ଆମେ ଯଦି ପ୍ରଥମେ ଆମ ରାଜ୍ୟ କଥା ଚିନ୍ତା କରିବା, ତାହେଲେ ରାଜ୍ୟ ବା ଆମ ଦେଶ କଥା ଚିନ୍ତା କରିବା। ଦେଖନ୍ତୁ, ଆମ ଦେଶରେ ଆଇଆଇଟି ଏବଂ ଅନ୍ୟ କେତେକ ସଂଗଠନ ଅନେକ ଗଣନା ଏବଂ କରିକିରି ସେମାନେ କହିଥିଲେ ଯେ ସେପ୍ଟେମ୍ବର ମାସରୁ ତୃତୀୟ ଲହର ଆରମ୍ଭ ହବ ଏବଂ ଡିସେମ୍ବର ବେଳକୁ ଏ ଭୟଙ୍କର ହବ। ହେଲା ନାହିଁ। ତୃତୀୟ ଲହର ଆସିଲା ନାହିଁ ଏବଂ ଡିସେମ୍ବର ବେଳକୁ ଭୟାବହ ହେଇନାହିଁ। ବର୍ତ୍ତମାନ ଡିସେମ୍ବର ହେବାକୁ ଯାଉଛି। କିନ୍ତୁ କଥା ହଉଛି ଯେ ୟାର ମାନେ ନୁହେଁ ଯେ କରୋନା ନାହିଁ। କରୋନା ଅଛି। କେତେକ ଜାଗାରେ ନିଶ୍ଚିତ ଭାବରେ ବଢିଛି, ଯଥା ଆପଣଙ୍କର କେରଳ ହେଲା, ମହାରାଷ୍ଟ୍ର ହେଲା, ଏ ସବୁ ଜାଗାରେ ବଢିଛି। ତେବେ ଆମକୁ ଲକ୍ଷ୍ୟ କରିବା କଥା ଯେ ଏଇ ସବୁ ଜାଗାରେ କାହିଁକି ବଢିଲା? କାରଣ ଯାହା ସରକାର କହିଲେ ବା ଯାହା ନିୟନ୍ତ୍ରଣ ପାଇଁ, କରୋନାର ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ଯୋଉ ତିନୋଟି ଉପାୟ କଥା କୁହାଗଲା, ମାସ୍କ ପିନ୍ଧିବେ, ସୋଶାଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ହ୍ୟାଣ୍ଡ ସାନିଟାଇଜେସନ କରିବେ, ଏଇ ଯୋଉ ତିନୋଟି କଥା କୁହାଗଲା, ଏଠି ଏହାକୁ ମାନିଲେ ନାହିଁ। ବିଶେଷ କରି ସୋଶାଲ ଡିଷ୍ଟାନ୍ସିଂକୁ ମାନିଲେ ନାହିଁ। ବର୍ତ୍ତମାନ ଆମେ ଆସିବା ଓଡ଼ିଶାକୁ। ଓଡ଼ିଶାରେ ବର୍ତ୍ତମାନ ତିନୋଟି ଜାଗାରେ, ଆପଣଙ୍କର ସମ୍ବଲପୁର ବୁର୍ଲା ମେଡିକାଲ କଲେଜ ଏବଂ
ସୁନ୍ଦରଗଡ଼।
ସୁନ୍ଦରଗଡ଼ ଏବଂ ମୁଁ ଶୁଣୁଥିଲି କଣ କୋଣାର୍କରେ ମଧ୍ୟ ହେଲାଣି। ସୋ ଏଇ ଯୋଉ ତିନି ତିନି ଜାଗାରେ ହେଇଛି, କୋଉଠି ହେଇଛି? ସ୍କୁଲ ବା କଲେଜରେ ହେଇଛି ଏବଂ ସେଠି କଣ ହଉଛି?
ସେଇ କଥା ଉଠୁଛି ଡକ୍ଟର ରଥ, ଯେମିତି ଆପଣ ସଠିକ ଭାବରେ କହିଲେ, କେଉଁଠି କେମିତି ବଢୁଛି। ବର୍ତ୍ତମାନ ୟୁରୋପରେ ବଢୁଛି ଆମେ ଆଲୋଚନା କରୁଛେ ଏବଂ ୟା ପୂର୍ବରୁ ଆମେ ଦେଖିଥିଲେ ସେକେଣ୍ଡ ୱେଭ୍ କଥା, ଭାରତରେ ସ୍ଥିତି କ'ଣ ଥିଲା। ଏବଂ ବଡ଼ କଥା ହେଉଛି ଯେ କେତେବେଳେ କେଉଁଠି ବଢୁଛି ତ କେତେବେଳେ କେଉଁଠି ଆଉ କେଉଁଠି ବଢୁଛି, ଅନ୍ୟ କୌଣସି ଦେଶରେ ବଢୁଛି, କିନ୍ତୁ ୟାର ଅନ୍ତ ଘଟୁନି। ଏବଂ କେବେ ସରିବ ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଭଳି ସରିବ ଇଏ ମଧ୍ୟ ଗୋଟେ ବଡ଼ କ୍ୱେଶ୍ଚିନ୍। କାରଣ ଡକ୍ଟର ରଥ, ଯେତେବେଳେ ଟୀକା କଥା ଆସିଲା ବା ଯେତେବେଳେ ଟୀକାକରଣ ହେଲା, ସେତେବେଳେ ଲାଗିଲା ଯେ କୋଭିଡ ଯୁଦ୍ଧ ବିରୋଧରେ ଗୋଟେ ବହୁତ ବଡ଼ ଅସ୍ତ୍ର। କିନ୍ତୁ ବର୍ତ୍ତମାନ ଯାହା WHO DG ମଧ୍ୟ କହୁଛନ୍ତି ଯେ ଡେଲ୍ଟା ସଂକ୍ରମଣ ବିରୋଧରେ ଏତେଟା ପ୍ରଭାବୀ ନୁହେଁ ଟୀକା। ତ ଟୀକା ପ୍ରକୃତରେ କେତେ ପ୍ରଭାବୀ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି।
ହଁ, ସେ ତାର କାରଣ ହଉଛି ଯେ ବର୍ତ୍ତମାନ WHO ଯୋଉ ପ୍ରକାରରେ କଥାବାର୍ତ୍ତା କରୁଛନ୍ତି ଏବଂ ଯୋଉ ପ୍ରକାରରେ ଘୋଷଣାନାମା ସବୁ ପ୍ରକାଶ କରୁଛନ୍ତି, ତା ଉପରେ ମଧ୍ୟ ଲୋକଙ୍କର ସନ୍ଦେହ ଆସିଲାଣି। ଦେଖନ୍ତୁ, ପ୍ରଥମେ ସେମାନେ କହିଲେ କୋଭାକ୍ସିନକୁ ସେ ଆଲାଉ କରିବେ ନାହିଁ ଏବଂ ଶେଷରେ ସେମାନେ ତାକୁ ଆଲାଉ କଲେ, କାରଣ 76ଟା ଦେଶ ଏକୁ କୋଭାକ୍ସିନକୁ ସଂଗ୍ରହ କରୁଛନ୍ତି ଏବଂ ତାଙ୍କର ସେଠି ଦଉଛନ୍ତି ଏବଂ ସବୁଠି ଇଏ ବହୁତ ପପୁଲାର ହେଇଛି। କିନ୍ତୁ ତା ଛଡା ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, କୋଭାକ୍ସିନର ଯୋଉ ଏଫେକ୍ଟିଭିଟି, ଯୋଉ ଏହାର କାର୍ଯ୍ୟକ୍ଷମତା।
ଆପଣ ବହୁତ ଭଲ। କାହିଁକି ଆପଣ ଦେଖନ୍ତୁ, ଡେଲ୍ଟା ଭେରିଏଣ୍ଟ ଆମର ଯାହା ପାଇଁ ବର୍ତ୍ତମାନ ଚିନ୍ତା ବଢେଇଛି, ସେ ଡେଲ୍ଟା ଭାଇରସଟା କୋଉଠୁ ଆରମ୍ଭ ହେଲା? ଇଣ୍ଡିଆରୁ ଆରମ୍ଭ ହେଲା, ଆମର ଭାରତ ବର୍ଷରେ ଆରମ୍ଭ ହେଲା। କିନ୍ତୁ ଡେଲ୍ଟା ଭାଇରସ ଭାରତ ବର୍ଷରେ ତାର ପ୍ରଭାବ ବିସ୍ତାର କରିପାରିଲା ନାହିଁ, କାରଣ ଆମର କୋଭାକ୍ସିନ ଥିଲା, ଆମର କୋଭିସିଲ୍ଡ ଥିଲା।
କିନ୍ତୁ ଡକ୍ଟର ରଥ, ଏବେ ତ ଯୋଉ ତଥ୍ୟ ଆସିଛି ଯେ ପୂର୍ବରୁ ଯାହା କୁହାଯାଇଥିଲା, ଲାନସେଟ୍ ରିପୋର୍ଟ ଯାହା କହିଥିଲା ଯେ କୋଭ୍ୟାକ୍ସିନ 77.8% ପ୍ରଭାବୀ, ଏବେ ତ କୁହାଯାଉଛି ତାହା 50% ପ୍ରଭାବୀ। ତ କୋଭ୍ୟାକ୍ସିନକୁ ବି ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି।
ଦେଖନ୍ତୁ, ସେମାନେ ଯାହା ବି କହୁଛନ୍ତି, ଆମେ ଯଦି ପ୍ରାକ୍ଟିକାଲି ଆମେ ଅନ୍ ଗ୍ରାଉଣ୍ଡ ରିପୋର୍ଟ ଆମେ ଦେଖିବା ଯେ କୋଭାକ୍ସିନ ନେଇଥିବା, ହଁ, ଏକଥା ମୁଁ ମାନୁଛି ଯେ କେତେକ ବ୍ୟକ୍ତି ଦୁଇ ଦୁଇଟା ଭ୍ୟାକ୍ସିନ ନେଇସାରିଲା ପରେ ମଧ୍ୟ ମୃତ୍ୟୁ ମୁଖରେ ପଡିଛନ୍ତି, ମୃତ୍ୟୁ ମୁଖରେ ବି ପଡିଛନ୍ତି। କିନ୍ତୁ ଆମେ ସେଗୁଡାକ ସବୁ ମାନେ ଗୋଟେ ଏକ୍ସେପସନ, ସେଗୁଡାକ ଗୋଟେ ବ୍ୟତିକ୍ରମ, ସେଇଟା ନିୟମ ବୋଲି ଆମେ ଧରିପାରିବା ନାହିଁ। କାରଣ ଆମେ ଦେଖୁଛୁ ସାମଗ୍ରିକ ଭାବରେ ଯାହା ହାରାହାରି ଭାବରେ ଯାହା ସେ ପ୍ରଭାବ ଦେଖାଉଛି, ସେଥିରେ ଆମର ଯାହା ଯେତିକି ତାର ସଂକ୍ରମଣୀୟତା ଥିଲା ବା ତାର ଯୋଉ ଭୟାବହତା ଥିଲା, ସେ ନିଶ୍ଚିତ ଭାବରେ କମ ହେଇଛି।
କିନ୍ତୁ ଡକ୍ଟର ରଥ, ଏଇଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣ କହିଲେ ୟା ଉପରେ ସନ୍ଦେହ ସୃଷ୍ଟି କରାଯାଇ ପାରିବ ନାହିଁ ଟୀକା ଉପରେ, କିନ୍ତୁ ଏ ଟୀକା ପ୍ରକୃତରେ କେତେ ଦିନ ଯାଏଁ କାମ କରିବ, ଇଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ। କାରଣ ଅନେକ ଦେଶରେ ବର୍ତ୍ତମାନ ବୁଷ୍ଟର ଡୋଜ୍ କଥା ମଧ୍ୟ ଚିନ୍ତା କରାଗଲାଣି। ତ ଯେଉଁ ଟୀକା ଆମେ ନେଇଛୁ ବା ଜନସାଧାରଣ ନେଇଛନ୍ତି, ଇଏ ଟୀକା ପ୍ରକୃତରେ କେତେ ଦିନ ଯାଏଁ ପ୍ରଭାବ ଦେଖେଇବ ଏବଂ ବୁଷ୍ଟର ଡୋଜ୍ କେବେ ବା କେବେ ନିଆଯିବାର ଆବଶ୍ୟକତା ରହିଛି, ଇଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି।
ସେ କଥା ମଧ୍ୟ ଉଠୁଛି ଏବଂ ତାର ମଧ୍ୟ କାରଣ ଅଛି। ତାର କାରଣ ହଉଛି ଯେ ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ନୂଆ ଭେରିଏଣ୍ଟ ଦିଟା ବାହାରିଛନ୍ତି, ଗୋଟେ ହଉଛି ସାଉଥ ଆଫ୍ରିକା ଏବଂ ହଂକଂରେ ଯୋଉ B.1.1.529, ଏଇ ଯୋଉ ତାକୁ ନ୍ୟୁ ବୋଲି କୁହାଯାଏ, ନ୍ୟୁ ବୋଲିକି ତାକୁ ବି ନାଁ ଦିଆହେଇଛି, ସେ ଗୋଟେ ନୂଆ ଭେରିଏଣ୍ଟ। ଆମର ଭାରତ ବର୍ଷରେ ବି ଗୋଟେ ନୂଆ ଭେରିଏଣ୍ଟ ବାହାରିଛି, ସେଟା AY.4.2। ଏବଂ ତା ଉପରେ ଗବେଷଣା ଚାଲିଛି ଏବଂ କେମିତି ତାକୁ ରୋକଥାମ କରିହବ ସେ କଥା ମଧ୍ୟ ଇଏ ଅଛି। ବେଶୀ କେସ୍ ଦେଖାଯାଇ ନାହିଁ। ଯୋଉଟା ନୂଆ ଭେରିଏଣ୍ଟ ଯୋଉଟା B.1.1.529, ସେଟା ମାତ୍ର 10ଟି କେସ୍ ଦେଖାଯାଇଛି ଏବଂ ଏଇ ଯୋଉ ଆମର ଇଣ୍ଡିଆରେ ଯୋଉ ସେଇ 8-10ଟି କେସ୍ ଦେଖାଯାଇଛି। ତେଣୁ ତା ଉପରେ ତାକୁ ମଧ୍ୟ ଯଦି ଆମେ ଆଇସୋଲେଟ କରିଦବା ତାହେଲେ ଏବଂ ଯେତେ ଶୀଘ୍ର ଆମେ ଆମର ସମାଜରୁ, ଆମର ଗୋଷ୍ଠୀରୁ ଯେତେ ଶୀଘ୍ର ଆମେ ୟାକୁ ଏଇ ଯୋଉ ଭାଇରସକୁ ଆମେ ପ୍ରତିହତ କରିଦବା, ସେତେ ଶୀଘ୍ର।
ସମସ୍ତଙ୍କର ଅପେକ୍ଷା ଡକ୍ଟର ରଥ, ସେଇ କଥାକୁ ହିଁ ଯାହା ଆପଣ କହୁଛନ୍ତି ଯେ କେବେ ଏ କରୋନା ମହାମାରୀ ସରିବ ଏବଂ ଯେଉଁଭଳି ଭାବରେ ନମ୍ବର୍ସ ବୃଦ୍ଧି ପାଉଛି, କାରଣ ଯେଉଁ କଥା ଆମେ ଦେଖିଛୁ ଯେ ଯେଉଁଠି ବିଶ୍ୱରେ ଗୋଟିଏ ଜାଗାରେ ବି କରୋନା ରହିଲେ ତାହା ସମଗ୍ର ବିଶ୍ୱକୁ ବ୍ୟାପୁଛି। ତ ଯେଉଁ ଚର୍ଚ୍ଚା ପ୍ରକୃତରେ କରାଯାଉଥିଲା ଯେ ଲୋକ କିଛିଟା ଆଶ୍ୱସ୍ତ ହେଉଥିଲେ ଯେ ଇଏ ପ୍ୟାଣ୍ଡେମିକ୍ ବର୍ତ୍ତମାନ ଏଣ୍ଡେମିକ୍ ସ୍ତରରେ ପହଞ୍ଚିଲାଣି, ଇଏ ପ୍ରକୃତରେ ଚର୍ଚ୍ଚା ନା ଏଥିରେ କିଛି ସତ୍ୟତା ଅଛି ଡକ୍ଟର ରଥ?
ଦେଖନ୍ତୁ, ଭାଇରସ ଯୋଉ ପର୍ଯ୍ୟନ୍ତ ଅଛି ସେଇଟା ବିଶ୍ୱର ଯେକୌଣସି ଜାଗାରେ ଯଦି ଅଛି, କାରଣ ଏଇଟା ଗୋଟେ ବୈଶ୍ୱିକ ସଂକ୍ରମଣ, ତେଣୁ ଯେକୌଣସି ଜାଗାରେ ଅଛି ସେ ଜାଗାରୁ ଯେ ଯେମିତି ଡେଲ୍ଟା ଭାଇରସଟା ଆମ ଦେଶରୁ ଯାଇକିରି ଅନ୍ୟାନ୍ୟ ଦେଶରେ, ଏପରିକି ଚାଇନାରେ ମଧ୍ୟ ଚିନ୍ତା ବଢେଇଲା, ସେମିତି ସିଏ ଯୋଉ ଭାଇରସ ଏବେ ନୂଆ ବାହାରିଛି ସିଏ ଯେ
ନିଶ୍ଚିତ ରୂପେ ଡକ୍ଟର ରଥ, ଯେମିତି ଆପଣ କହୁଛନ୍ତି ଯଦି ଗୋଟିଏ ଜାଗାରେ ଭାଇରସ ରହୁଛି ତାହେଲେ ତାହା ସମଗ୍ର ବିଶ୍ୱକୁ ବ୍ୟାପିବାର ଗୋଟେ ପ୍ରକାର ଆଶଙ୍କା ରହିଛି। ତେଣୁ ଏଇ ଭାଇରସକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରାଯିବ ସେ ନେଇ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆମ ସହିତ ଆଲୋଚନା କରିଥିବାରୁ।